ସୁନ୍ଦର ସୁନ୍ଦର ଗୀତ ଗାଇ ଯିଏ ଦର୍ଶକଙ୍କ ଶ୍ରୋତାଙ୍କ ମନକୁ ମୋହିଛନ୍ତି, ଦୀପ୍ତିରେଖା ପାଢ଼ୀ, ଏମିନେଣ୍ଟ ସିଙ୍ଗର, ଷ୍ଟେଟ୍ ଆୱାର୍ଡ, ଅନେକ ସମ୍ମାନର ଅଧିକାରିଣୀ, ତାଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବା, ଯିଏ ଦେଇଛନ୍ତି ସବୁବେଳେ ସୁପରହିଟ୍ ସଙ୍ଗସ୍। ଦୀପ୍ତିରେଖାଙ୍କର ଗୀତ ଆସିଲେ ମିଲିୟନ ଅଫ ଭ୍ୟୁଜ ହୁଏ ୟୁଟ୍ୟୁବରେ, ସୋସିଆଲ ମିଡିଆରେ। ଆଜି ଦୀପ୍ତିରେଖାଙ୍କୁ ଆମେ ଏଇଠି ସମ୍ମାନିତ କରୁଛୁ ୟୁଥ ଲିଡରସିପ ଆୱାର୍ଡ 2023। ଆଜ୍ଞା, ଦୀପ୍ତି ଗୀତ ଗାଇବେ ତ?
ଗୋଟେ ଟାଇମ୍ ଥିଲା ଦୀପ୍ତି ଆଉ ମୁଁ ଗୋଟେ ସେଟ୍ରେ କାମ କରୁଥିଲୁ, ଅଲଗା ସିରିଏଲ୍ ଥିଲା ବଟ୍ ଗୋଟେ ସେଟ୍ରେ କାମ କରୁଥିଲୁ। ତାଙ୍କ ଫ୍ୟାନ୍ ଫଲୋଇଂ ଏତେ ବଢ଼ିଗଲେଣି ବୋଲି ମୁଁ ଜାଣିନି। ମୁଁ କେବେ ଜାଣିଲି ନା, ଦୁବାଇକୁ ଅନରେବୁଲ୍ CM direct flight ଯେତେବେଳେ ଲଞ୍ଚ କଲେ, ସେତେବେଳେ ଦୁବାଇରେ ଗୋଟେ ଆମର ଓଡ଼ିଶା ପରିବାରର ଗୋଟେ ଶୋ ହେଇଥିଲା।
ଶୋ ହେଇଥିଲା।
ସେଠି ବି ମୁଁ ଦେଖିବାକୁ ପାଇଲି ଯେ ଦୀପ୍ତିଙ୍କ ସହିତ ବହୁତ ଫ୍ୟାନ୍ ଫଲୋଇଂ ସେଠି ସେଲ୍ଫି ନେଉଥିଲେ। ସେଠି ମୋତେ ଦେଖିକି ଗର୍ବ ଲାଗିଲା ଯେ ଓଡ଼ିଶା ବାହାରେ ମଧ୍ୟ ଆମର ଆର୍ଟିଷ୍ଟମାନଙ୍କର ବହୁତ ଫ୍ୟାନ୍ସ ଅଛନ୍ତି।
ନିଶ୍ଚୟ।
ସେଇଟା ଆମ ପାଇଁ ଗୋଟେ ଗୌରବର କଥା।
ଦୀପ୍ତି, ଅନୁରୋଧ କରିବି ମାଇକ୍ ନେଇକି ସମସ୍ତେ ଦି ଶବ୍ଦ କହୁଛନ୍ତି, ତମେ ଦି ପଦ ଗାଇବ ଆମ ପାଇଁ। It's a special request.
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମଞ୍ଚାସୀନ ସମସ୍ତ ଗୁରୁଜନ ଆଉ ଫ୍ରଣ୍ଟରେ ବସିଥିବା ସବୁ ଗେଷ୍ଟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। Thank you ଦେବି ଶ୍ରୀମୟୀ ମ୍ୟାମ୍କୁ, ଏତେ ସୁନ୍ଦର ମାନେ ଦେଖିଛନ୍ତି, ସେଇ ଜାଗାରେ ସେ ଲୋକଙ୍କର ଭଲ ପାଇବା ଦେଖିଛନ୍ତି ଆଉ ମାର୍କ କରି କହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ thank you ଦେବି ଆମର PPL news, ଯାହାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଏତେ ସଫଳ ମାତ୍ରାରେ ଚାଲିଛି ଆଉ ଏତେ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଡାକିକି ଏନକରେଜ୍ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସ୍ପେଶାଲ ମୁଁ PPL news ପାଇଁ ଏତିକି କହିବି, ଯେତେବେଳେ ମୁଁ ଡେଲି ଯାଇଥିଲି, ନ୍ୟାସନାଲ୍ ଗୀତ ଆମର ଇଲେକ୍ସନ୍ କମିଶନର ମେନ୍ ଗୀତ ହେଇଥିଲା ମୋ ଭାରତ ମୋ ଭିତରେ ଭାରତ, ଯେଉଁଟାକି ସବୁ ଲାଙ୍ଗୁଏଜର ଗୀତ ହେଇଥିଲା। ସେଥିରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ମୋତେ ସୁଭାଷ ଘାଇଙ୍କ ପ୍ରଡକ୍ସନରୁ ଆସିଥିଲା, ମେଲ୍ ଆସିଥିଲା, ତ ମୁଁ ଯାଇଥିଲି। ସେତେବେଳେ କନକ ନ୍ୟୁଜ୍ ପରେ ଯିଏ ଫାଷ୍ଟ ଆମର ୟୁଟ୍ୟୁବ୍ ନ୍ୟୁଜ୍ ଯିଏ କରିଥିଲେ, ସେ ହେଉଛନ୍ତି PPL news.
क्या बात है!
ସେଥିପାଇଁ ତାଙ୍କୁ ସ୍ପେଶାଲ ଧନ୍ୟବାଦ ଯେ ବହୁତ ସଡନ୍ ସେ କନକ ନ୍ୟୁଜ୍ର ପରେ ପରେ ହଠାତ୍ ଫୋନ୍ ଆସିଲା PPL ନ୍ୟୁଜ୍ର, ସେତିକି ମାର୍କ କରିଛନ୍ତି, ସେଥିପାଇଁ thank you. ଆଉ ଦୁଇପଦ ଯେମିତି କହିଲେ, ଏବେ ରିସେଣ୍ଟ ମୋର ଗୋଟେ ବହୁତ ଭଲ ଗୀତ ରିଲିଜ୍ ହେଇଛି। ସବୁବେଳେ ତ ଆପଣମାନେ କମର୍ସିଆଲ ଗୀତ, ରୋମାଣ୍ଟିକ୍ ଗୀତ ଶୁଣିଛନ୍ତି, ବଟ୍ ଏବେ ଗୋଟେ ନୂଆ ଧରଣର ଗୀତ ରିଲିଜ୍ ହେଇଛି, ଯେଉଁଟାକି ସ୍ୟାଡ୍ ରୋମାଣ୍ଟିକ୍। ସେଇଟା ଦୁଇପଦ ଆପଣମାନଙ୍କ ପାଇଁ ଗାଇବି ଆଉ ଏତିକି କହିବି, ସେ ଗୀତକୁ ଥରେ ଥରେ ଯାଇକି ଟିକେ ଶୁଣିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବେ।
ମୁଁ ଏମିତିକା ସୁନା ପକ୍ଷୀ, ମୁଁ ଏମିତିକା ସୁନା ପକ୍ଷୀ, ପଞ୍ଜୁରୀରେ ଥାଇ ଲୁହ ମୁଁ ଗଡ଼ାଏ, ପଞ୍ଜୁରୀରେ ଥାଇ ଲୁହ ମୁଁ ଗଡ଼ାଏ, ହସିଦେଲେ ଏଠି ଦୋଷୀ। ମୁଁ ଏମିତିକା ସୁନା ପକ୍ଷୀ।
Thank you so much.
Beautiful, beautiful.
Thank you, thank you.
Thank you, Dipti. Thank you so much.
Thank you so much. Thank you.
Thank you.